75ତମ ଗଣତନ୍ତ୍ର ଦିବସର ଦିଗପହଣ୍ଡି ଏନ୍ଏସିର ଆନୁଷ୍ଠାନିକ ଭାବେ ଏହି ପାଳନ କରାଯାଉଛି। ଏହି ପାଳନରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ସହର ମହକୁମାରେ ଏହି ଗଣତନ୍ତ୍ରକୁ ସମସ୍ତେ ପାଳିତ ଧୁମଧାମରେ ପାଳନ କରାଯିବା ଭିତରେ ଦିଗପହଣ୍ଡି ଏନ୍ଏସିରେ ମଧ୍ୟ ଏହି ପର୍ବ ପାଳନ ସମାରୋହ କରାଯାଉଛି। ଉପସ୍ଥିତ ଥିବା ମୋ ଏନ୍ଏସିର ନିର୍ବାହୀ ଅଧିକାରୀ ମହୋଦୟ, ମୋ ଏନ୍ଏସିର କର୍ମଚାରୀ ବୃନ୍ଦ, ଏନ୍ଏସିର ସମସ୍ତ ସଭ୍ୟ ସଭ୍ୟା, ଉପାଧ୍ୟକ୍ଷା ଓ ଅନ୍ୟାନ୍ୟ ଏଠାରେ ଆସିଥିବା ସମସ୍ତ ସ୍କୁଲ କଲେଜରୁ ଛାତ୍ରଛାତ୍ରୀ, ଦିଗପହଣ୍ଡି ସହରର ଗୁରୁଜନ ଭାଇମାନେ, ଅନ୍ୟାନ୍ୟ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ ବନ୍ଧୁ ଓ ଏଠାରେ ଆସିଥିବା ସମସ୍ତ ସଜ୍ଜିତ ଭାବେ ଆସିଥିବା ସ୍କୁଲର ଏନସିସି, ସ୍କାଉଟ, ଜେଆରସି, ଅନ୍ୟାନ୍ୟ ସଜ୍ଜିତ ହୋଇଥିବା ଗାଡ଼ିରେ ଶୋଭାଯାତ୍ରା ଶୋଭା ପାଉଥିବା ବେଶଭୂଷାରେ ମଧ୍ୟ ପିଲାମାନେ ଆଜି ଏ ଗଣତନ୍ତ୍ର ଦିବସକୁ ଉତ୍ସବ ମୁଖରିତ କରିଛନ୍ତି। ସେଥିପାଇଁ ମୋ ତରଫରୁ ଧନ୍ୟବାଦ ଦେଉଛି। 1947 ମସିହାରେ ଭାରତ ସ୍ୱାଧୀନ ହେଇଥିଲେ ମଧ୍ୟ 1950 ମସିହାରେ ଏଇ ଯୋଉ ଆଜିର ଗଣତନ୍ତ୍ର ଦିବସକୁ ଡାକ୍ତର ଆମ୍ବେଦକର ଏହାକୁ ପ୍ରଣୟନ କରିଥିଲେ ଆଇନକୁ, ସେଇଦିନ ଠାରୁ ଆମେ ଭାରତୀୟ ବୋଲି ଆମେ ନିଜକୁ କହିବାର ଆମକୁ ଆଜି ଅଧିକାର ମିଳିଛି 1950 ମସିହାରେ। 1951 ମସିହାରେ ଗଣତନ୍ତ୍ର ଗଠନ ହେଲା। ସେଦିନ ଠାରୁ ବିଧାନସଭା, ଲୋକସଭା ନିର୍ବାଚନ ଯେଭଳି ରାଜନୀତି ପ୍ରକ୍ରିୟା ହୁଏ, ସେଟା ପ୍ରଥମେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ହେଲେ। ସେଠାରେ ଆମେ ଦିଗପହଣ୍ଡିର ମଧ୍ୟ ଆମେ ବିଧାନସଭାରେ ସୋମନାଥ ପଣ୍ଡା ସେ ସମୟରେ ଏମଏଲଏ ଭାବେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଏମଏଲଏ ହେବା ପାଇଁ ସୁଯୋଗ ମିଳିଥିଲା। ସେ 1950 ମସିହାର କଥା ଯଦି ଆମେ ଦିଗପହଣ୍ଡିରେ ଅନୁଭବ କରିବା, ତାହେଲେ ଦିଗପହଣ୍ଡିର ଅବସ୍ଥା ସେତେବେଳକୁ ପଞ୍ଚାୟତ ଥାଏ, ବହୁ କଷ୍ଟରେ ସଡ଼କ ଗୁଡ଼ିକ ମଧ୍ୟ ସାନ ସାନ ହେଇ କାଙ୍କରା ମଧ୍ୟ ପଡ଼ିନଥିଲା କି ଲାଇଟ୍ ମଧ୍ୟ କୋଉ ସାହିରେ ଲାଗୁନଥିଲା। ତେଣୁ ସେ 1950 ମସିହା ଆଜି ଦେଖିଲେ ଦିଗପହଣ୍ଡି ବହୁତ ତାର ବିକଶିତ ହୋଇଛି। ବିଭିନ୍ନ ସାହି ଗଳି ସରକାରଙ୍କ ତରଫରୁ ବିଭିନ୍ନ ଆଲଟମେଣ୍ଟ ହେଇ ଦିଗପହଣ୍ଡି ଆଜି ବହୁତ ସୁନ୍ଦର ଭାବେ ଗଢ଼ି ତୋଳିବାରେ ଲୋକଙ୍କର ସହାୟତା, ଦିଗପହଣ୍ଡି ଏନ୍ଏସିର ଯୋଉ ପ୍ରକାର ଯେଉଁଥିରେ କି ସମସ୍ତ ଯେଉଁ ଯେଉଁ ନିର୍ବାଚନରେ କାଉନସିଲର ମାନେ ଆସିଛନ୍ତି, ଚେୟାରମ୍ୟାନ ମାନେ ଆସିଛନ୍ତି, ସେମାନେ ପ୍ରଚେଷ୍ଟା ବା ଚେଷ୍ଟାରେ ଦିଗପହଣ୍ଡି ସହରକୁ ଉନ୍ନତି ଦିଗରେ ନେବା ପାଇଁ ସମସ୍ତେ ପ୍ରଚେଷ୍ଟା ବା ଚେଷ୍ଟା ବଦ୍ଧପରିକର। ତେଣୁ ଆମେ ମଧ୍ୟ ଦିଗପହଣ୍ଡି ଏନ୍ଏସିର ଏବେ ଯୋଉ 2021 ମସିହାର 22 ମସିହା ଯୋଉ ନିର୍ବାଚନ, ସେଥିରେ ମଧ୍ୟ ଆମର କାଉନସିଲର ଭାଇମାନେ ଭଉଣୀମାନେ ଯେଉଁମାନେ ଆସିଛନ୍ତି, ଦିଗପହଣ୍ଡି ସହରର ଉନ୍ନତି ପାଇଁ କେବେ ହେଲେ ଆମେ ପଛଘୁଞ୍ଚା ଦେଇନୁ କି ପଛଘୁଞ୍ଚା ଦଉନାହାନ୍ତି। ସମସ୍ତେ ଦଳଗତ ନିର୍ବିଶେଷରେ ଦିଗପହଣ୍ଡିର ବିକାଶ, ବହୁତ ବିକାଶ ପାଇଁ ସମସ୍ତେ ନିଜ ନିଜ ୱାର୍ଡର ବା ଲୋକଙ୍କର ସେବା, ଦିଗପହଣ୍ଡି ସହରର ଉନ୍ନତି ପାଇଁ ପ୍ରଚେଷ୍ଟା ବା ସବୁବେଳେ ଅହରହ ଉଦ୍ୟମ କରିଥିବାରୁ ମୋ ତରଫରୁ ଦିଗପହଣ୍ଡିର ଯେଉଁ ନିର୍ବାଚିତ କାଉନସିଲର ମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋର ଏନ୍ଏସିର ମଧ୍ୟ କର୍ମଚାରୀ ମଧ୍ୟ କର୍ମଠ ଭାବେ କାମ କରି ଦିଗପହଣ୍ଡି ସହରକୁ ଆଗେଇ ନେବା ପାଇଁ ଚେଷ୍ଟିତ। ତେଣୁ ଆଜି ସର୍ବଶେଷରେ ଆମେ ଆଜି ନିଜକୁ ଗର୍ବ ମନେ କରିବା, ଏଇ ଯୋଉ ଭାରତୀୟ ବୋଲି ଆମେ ଯୋଉ କହୁଛେ, ଗଣତନ୍ତ୍ରର ଯେଉଁ ସମ୍ବିଧାନ ଅଛି, ସମ୍ବିଧାନକୁ ସର୍ବଧର୍ମ ସମନ୍ୱୟ ଭାବେ ଆମେ ମାନୁଛେ। ଯେଉଁ ସମ୍ବିଧାନ ପ୍ରଣୀତ ହେଇଛି ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରି ଏଇ ଭାରତ ମାଟିରେ ବା ଆମ ଗାଁକୁ ଭଲ ପାଇ ଦିଗପହଣ୍ଡି ସହରକୁ ସମସ୍ତେ କିଭଳି ଭଲରେ ଦିଗପହଣ୍ଡି ସହର କିଭଳି ଉନ୍ନତି ହେବ, ସରକାରଙ୍କ ତରଫରୁ ବିଭିନ୍ନ ଆଲଟମେଣ୍ଟ ଅଛି, କେମିତି ଯେଉଁ ଯେଉଁ ସାହିରେ କାମ ହେଇନି, ବହୁତ ବହୁତ ଜିନିଷ ଆମର ହେବାର ଅଛି, ଆହୁରି କେତେ ଜିନିଷ ହେବାର ଅଛି, ହେବ ସେଗୁଡ଼ିକ। କିନ୍ତୁ ଅଳ୍ପ ଦିନ ଭିତରେ ଆମେ କୋଡ ଅଫ କଣ୍ଡକ୍ଟ ଲାଗିଯାଇପାରେ, କିଛି କାମ ବ୍ୟାଘାତ ହେବ। ଯେଉଁ କାମ ଗୁଡ଼ିକ ହେବାର ଅଛି ଆମର କର୍ମଠ ଭାବେ ଆମେ କାମ କରିବା ପାଇଁ ଚେଷ୍ଟିତ। ତେଣୁ ଆଜି ଏ ପବିତ୍ର ଦିବସରେ ଆପଣମାନେ ନିମନ୍ତ୍ରିତ ହୋଇଥିବାରୁ, ଆପଣମାନେ ଏଠାରେ ସମବେତ ହେଇଥିବାରୁ ମୋ ତରଫରୁ ମନ୍ୟର ସମସ୍ତ କାଉନସିଲର ଓ ଉପାଧ୍ୟକ୍ଷ କର୍ମଚାରୀମାନଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର ଜଣାଉଛି। ସମସ୍ତେ ଏଇଭଳି ଏ ପବିତ୍ର ଦିବସରେ ସମସ୍ତେ ସହଯୋଗ କରି ଏହି ପବିତ୍ର ଦିବସକୁ ସଫଳ ମଣ୍ଡିତ କରିଥିବା ଯୋଗୁଁ ପୁନର୍ବାର ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।